ମୟୁରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ। ଔଷଧ ଅଭାବରୁ କାହାକୁ ମରିବାକୁ ଦିଆଯିବନି ବୋଲି ସରକାର ପଦକ୍ଷେପ ଗ୍ରହଣ କରି ନିରାମୟ ଯୋଜନା ଆରମ୍ଭ କରିଥିଲେ ସୁଦ୍ଧା ସାଧାରଣ ଗରିବ ରୋଗୀଙ୍କ କାମରେ ଆସୁନି ଏହି ମହତ୍ୱାକାଂକ୍ଷୀ ଯୋଜନା। ସରକାରୀ ଡାକ୍ତରଖାନାରେ ଫିଙ୍ଗା ଯାଉଛି ଔଷଧ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯିବାର ବ୍ୟବସ୍ଥା ଥିଲାବେଳେ ବହୁ ରୋଗୀ ଡାକ୍ତରଖାନାରୁ ଔଷଧ ନ ପାଇ ଅନେକ ସମୟରେ ବାହାରୁ କିଣିଥାନ୍ତି। ହେଲେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଯାହାର ନିର୍ଦ୍ଧାରିତ ସମୟ ଥିବା ସତ୍ତ୍ୱେ ପୋତି ଦେବା ଘଟଣା ଏବେ ସାମ୍ନାକୁ ଆସିଛି। ଗରିବ ଲୋକଙ୍କ ପାଇଁ ଆସୁଥିବା ଔଷଧ ଲୋକଙ୍କୁ ନ ଦେଇ ମେଡିକାଲ ଅଫିସର କିପରି ଏତେ ସଂଖ୍ୟକ ଔଷଧ ଏବଂ କାହା ନିର୍ଦ୍ଦେଶରେ ପୋତିଦେଲେ ତାହା ତଦନ୍ତ ସାପେକ୍ଷ। ସେହିପରି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏହି ଦାୟିତ୍ୱହୀନ ପଦକ୍ଷେପ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏତେ ପରିମାଣର ଔଷଧ ଏକା ସାଙ୍ଗରେ ପୋତିବା ପାଇଁ କିଏ ଏବଂ କାହିଁକି ନିର୍ଦ୍ଦେଶ ଦେଲେ, ଯାହାର ଏକ୍ସପାୟରି ଡେଟ୍ 2020 ଥିଲାବେଳେ ଏସବୁ ମେଡ଼ିସିନ ପୋତିବା ପାଇଁ କାହିଁକି ନିର୍ଦ୍ଦେଶ ଦିଆଯାଇଥିଲା ତାହା ତଦନ୍ତ ସାପେକ୍ଷ। ସେହିପରି ନିରାମୟ ଯୋଜନାରେ ଜୀବନ ରକ୍ଷାକାରୀ ଗୁରୁତ୍ୱପୂର୍ଣ୍ଣ ଔଷଧଗୁଡ଼ିକର ନିର୍ଦ୍ଧାରିତ ଅବଧି ପୂରଣ ପୂର୍ବରୁ ପୋତିବା ଭଳି ଘଟଣା ସାମିଲ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ହେଉ ବା ସ୍ୱାସ୍ଥ୍ୟ ବିଭାଗ, ତାଙ୍କ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଗର ନ୍ୟୁଜ୍।